କ'ଣ ହେଲା ଯେତେବେଳେ ୯୫୦ବର୍ଷ ପରେ କୁତବମୀନାର ପାଖରେ ଥିବା ଏକ ପରିତ୍ୟକ୍ତ କୂଅରୁ କିଛି ଏଭଳି ସାମଗ୍ରୀ ମିଳିଲା, ଯାହା ସବୁ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଲା? କ'ଣ ସତରେ ୮୭ଟି ହିନ୍ଦୁ ମନ୍ଦିରକୁ ଭାଙ୍ଗିକି ସେହି ସ୍ଥାନରେ କୁତବମୀନାର ତିଆରି କରାଯାଇଛି? ଏମିତି ଅନେକ ରହସ୍ୟ ଉପରୁ ପରଦା ଉଠିବ ଆଜିର ଏହି ଭିଡିଓରେ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଭିଡିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ ଯେ କ'ଣ କୁତବମୀନାର ଏକ ବିଷ୍ଣୁ ସ୍ତମ୍ଭ ଅଟେ? ଏଥିରେ ଆପଣମାନେ ସହମତ ଅଟନ୍ତି ନା ନୁହେଁ? ତେବେ ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ହିଁ କଥା ଅଟେ। ଦିଲ୍ଲୀର ଏକ ପ୍ରସିଦ୍ଧ କଲେଜର କିଛି ଛାତ୍ରଛାତ୍ରୀମାନେ ଇତିହାସର ସର୍ଭେ କରିବାକୁ ଲାଲକିଲ୍ଲାକୁ ଯାଇଥିଲେ। ଇତିହାସ ସହିତ ଜଡ଼ିତ ଅନେକ କିଛି କଥା ସେମାନେ ସେଠାରେ ବୁଝିଲେ, କିନ୍ତୁ ସେଠାରେ କିଛି ହିନ୍ଦୁ ପରିଷଦର ଲୋକମାନେ ଧାରଣା ଦେଇ ବସିଥିଲେ। ସେମାନଙ୍କର କହିବା କଥା ଥିଲା ଯେ ଏହି ଲାଲକିଲ୍ଲାର ତଳେ ଆମର ହିନ୍ଦୁ ଧର୍ମର ଦେବୀ ଦେବତାଙ୍କର ମୂର୍ତ୍ତି ମହଜୁଦ ରହିଛି। ମୁକେଶ ନାମକ ଜଣେ ପିଲା ପ୍ରିନ୍ସିପାଲଙ୍କୁ ଏ ସମ୍ପର୍କରେ ପଚାରିଲା, କିନ୍ତୁ ପ୍ରିନ୍ସିପାଲ ଏହି କଥାକୁ ପୁରାପୁରି ଟାଳିଦେଲେ। ଏହାପରେ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ସେହି ଟିମ୍ କୁତବମୀନାର ପାଖରେ ଯାଇ ପହଞ୍ଚିଲେ। ସେଠାରେ ମୁକେଶ ଦେଖିଲା କି କୁତବମୀନାରର କାନ୍ଥରେ ହିନ୍ଦୁ ଦେବୀ ଦେବତାଙ୍କର ଅନେକ ମୂର୍ତ୍ତି ରହିଛି ଏବଂ ଯେଉଁଭଳି ଭାବରେ କୁତବମୀନାର ତିଆରି କରାଯାଇଛି, ସେହି କଳାକୃତି ଏପରି ଲାଗୁଥିଲା ଯେପରି ସନାତନ ସଂସ୍କୃତି ସହିତ ଏହା ଯୋଡ଼ି ହୋଇଛି। ସେଠିକାର ବିଦ୍ୟାର୍ଥୀମାନଙ୍କୁ ସେତେବେଳେ କୁହାଗଲା କି ସନ 1200 ଶତାବ୍ଦୀରେ କୁତବୁଦ୍ଦିନ ଆଇବାକ ଏହି କୁତବମୀନାର ନିର୍ମାଣ କରିଥିଲେ। ସେତେବେଳେ ମୁକେଶ ପ୍ରଶ୍ନ କରିଲା କି ଯଦି ଏହି କୁତବମୀନାରର ନିର୍ମାଣ ଜଣେ ମୁସଲିମ ଶାସକ କରିଥିଲେ, ତ ଏହାର କାନ୍ଥରେ ହିନ୍ଦୁ ଧର୍ମର ଦେବୀ ଦେବତାଙ୍କର ମୂର୍ତ୍ତି କ'ଣ କରୁଥିଲା? ମୁକେଶର ପ୍ରଶ୍ନର ଉତ୍ତର ସେମାନଙ୍କ ପାଖରେ ନଥିଲା, କିନ୍ତୁ ମୁକେଶ ଭଲ ଭାବରେ ବୁଝିପାରିଥିଲା ଯେ ଏହା ପଛରେ ନିଶ୍ଚିତ ଭାବରେ ବହୁତ ବଡ଼ ରହସ୍ୟ ଲୁଚିକି ରହିଛି। ଯେତେବେଳେ ସେ କୁତବମୀନାର ଉପରେ ରିସର୍ଚ୍ଚ କରିଲା, ତାକୁ ଜଣାପଡ଼ିଲା ଯେ ଏହି ସ୍ଥାନ ପୂର୍ବରୁ ବିଷ୍ଣୁଙ୍କର ସ୍ତମ୍ଭ ଥିଲା ଏବଂ କୁତବୁଦ୍ଦିନ ଆଇବାକ ଏଠିକାର ୮୭ଟି ମନ୍ଦିରକୁ ଧ୍ୱଂସ କରିବା ପରେ ଯେଉଁ ସାମଗ୍ରୀ ପାଇଥିଲେ, ସେଥିରେ ହିଁ କୁତବ ମିନାରକୁ ତିଆରି କରିଥିଲେ। ସେଥିପାଇଁ ଏହାର କାନ୍ଥରେ ହିନ୍ଦୁ ଦେବୀ ଦେବତାଙ୍କର ମୂର୍ତ୍ତି ମହଜୁଦ ରହିଛି। ତା ପରଦିନ ସେ ପୁଣି ଥରେ କୁତବମୀନାରରେ ପହଞ୍ଚିଲେ। ଏଥର ସେ ଏକୁଟିଆ ଥିଲେ, କାରଣ ତାଙ୍କୁ ଲାଗୁଥିଲା କି ସେ ଆହୁରି ତଥ୍ୟ ସାମ୍ନାକୁ ଆଣିପାରିବେ। ସେ ପୁରା କୁତବମୀନାର କ୍ଷେତ୍ରକୁ ଭଲ ଭାବରେ ଆକଳନ କରିଲେ। ସେଠାରେ ଏକ ଭାଙ୍ଗି ଯାଇଥିବା ମସଜିଦ ମଧ୍ୟ ଥିଲା, ଯାହାର ତଳ ଭାଗ ହିନ୍ଦୁ ମନ୍ଦିର ଭଳି ଦେଖାଯାଉଥିଲା। ସେଠାରେ ବହୁତ ଗୁଡ଼ିଏ ଅଲଗା ଅଲଗା କ୍ଷେତ୍ରରେ ଖମ୍ବମାନ ପଡ଼ିଥିଲା, ଯାହାକୁ ଆନାଲିସିସ୍ କରିଲା ପରେ ସେ ଦେଖିଲେ ସେଠାରେ ହିନ୍ଦୁ ଧର୍ମର ଅବଶେଷ ରହିଛି। ଯେତେବେଳେ ସେ ପାଖରେ ଏକ ଜାଗାକୁ ଗଲେ, ତ ସେଠାରେ ଏକ ବଡ଼ କୂଅ ଦେଖାଗଲା। ତାଙ୍କୁ ଆଶଙ୍କା ଥିଲା କି ଯଦି ୮୭ଟି ମନ୍ଦିରକୁ ଏହି ସ୍ଥାନରେ ଭାଙ୍ଗି ଦିଆଯାଇଥିଲା, ତ ଏହାର କିଛି ଅବଶେଷ ଏହି କୂଅରେ ନିଶ୍ଚିତ ଭାବରେ ମହଜୁଦ ରହିଥିବ। ସେହି କୂଅ ପୁରାପୁରି ଭାବରେ ଶୁଖି ଯାଇଥିଲା। ସେ ସିଢ଼ି ଦ୍ୱାରା କୂଅ ଭିତରକୁ ପଶିଲେ ଏବଂ ହାତରେ ସେହି ସ୍ଥାନକୁ ଖୋଳିବାକୁ ଲାଗିଲେ। ହଠାତ୍ ତାର ହାତରେ ହିନ୍ଦୁ ଧର୍ମ ସହିତ ଯୋଡ଼ି ହୋଇଥିବା ଏକ ଭଙ୍ଗା ମୂର୍ତ୍ତି ମିଳିଲା। ସେ ଆହୁରି ଖୋଳିବାକୁ ଲାଗିଲେ, ତ ସେଠାରେ ସ୍ୱସ୍ତିକ ଏବଂ ବହୁତ ଗୁଡ଼ିଏ ଅଲଗା ଅଲଗା ଆକୃତିର ସାମଗ୍ରୀମାନ ଥିଲା। ଏସବୁ ଦୃଶ୍ୟ ଦେଖିକି ମୁକେଶର ପୁରା ହୋସ୍ ଉଡ଼ିଗଲା ଏବଂ ସେ ଭଲ ଭାବରେ ବୁଝି ସାରିଥିଲା କି ସତରେ ଏହା କୁତବମୀନାର ନୁହଁ, ବରଂ ବିଷ୍ଣୁ ସ୍ତମ୍ଭ ଅଟେ, ଯାହାର ନିର୍ମାଣ ୮୭ଟି ମନ୍ଦିରକୁ ଧ୍ୱଂସ କରିକି କରାଯାଇଥିଲା। କିନ୍ତୁ ସେ ଗୋଟିଏ ବଡ଼ ଭୁଲ କରିଦେଲେ କି କୁତବମୀନାର ବାହାରେ କାଉଣ୍ଟରରେ ହିଁ ନିଜର ଫୋନକୁ ଡିପୋଜିଟ୍ କରିଦେଇଥିଲା। କିନ୍ତୁ ସେ କୌଣସି ମଧ୍ୟ ପରିସ୍ଥିତିରେ ସତକୁ ଦୁନିଆ ସାମ୍ନାକୁ ଆଣିବାକୁ ଚାହୁଁଥିଲା, ଯାହା ପରେ ସେ ବିଶ୍ୱ ହିନ୍ଦୁ ପରିଷଦ ସହିତ ଯୋଡ଼ି ହୋଇଗଲା।
ଏବଂ ସେ କୁତବମୀନାର କ୍ଷେତ୍ରରେ ବସି ବହୁ ସମୟ ପର୍ଯ୍ୟନ୍ତ ହନୁମାନ ଚାଳିଶା ପାଠ କରିଲେ ଏବଂ କୋର୍ଟରେ ଏଫଆଇଆର ଦର୍ଜ କରିଲେ ଯେ ଏହି କୁତବମୀନାରର ପ୍ରକୃତ ନାମ ବିଷ୍ଣୁ ସ୍ତମ୍ଭ ଅଟେ ଏବଂ ଏହାର ନିର୍ମାଣ 87ଟି ହିନ୍ଦୁ ମନ୍ଦିରକୁ ଭାଙ୍ଗିକି କରାଯାଇଛି। ଆମେ ଚାହୁଁଛୁ କି ସେଇ 87ଟି ମନ୍ଦିରର ପୁନଃ ନିର୍ମାଣ ହେଉ ଏବଂ କୁତବମୀନାର ନାମ ବଦଳା ଯାଇକି ବିଷ୍ଣୁ ସ୍ତମ୍ଭ ରଖାଯାଉ। ଯେହେତୁ ମାମଲାଟି ଗମ୍ଭୀର ଥିଲା, ତ କୋର୍ଟ ମଧ୍ୟ ଏହାକୁ ସ୍ୱୀକାର କଲେ ଏବଂ କୁତବମୀନାର ଉପରେ ଯେତେ ମଧ୍ୟ ହିନ୍ଦୁ ଧର୍ମର ଦେବୀ ଦେବତାଙ୍କର ମୂର୍ତ୍ତି ଲାଗିଥିଲା, ତାକୁ ତୁରନ୍ତ ବାହାର କରିବାର ଆଦେଶ ଦେଲେ। କିନ୍ତୁ ଏହାର ନାମ ବଦଳିବାର ଆଦେଶ ଏବେ ମଧ୍ୟ ଆସିନାହିଁ। ଆଗକୁ ନିଶ୍ଚୟ ଆସିବ, ଏହି ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, କୁତବମୀନାର ପଛରେ ରହିଥିବା ଏହି ରହସ୍ୟକୁ ଜାଣିବା ପରେ ଆପଣଙ୍କର କ'ଣ ରହିଛି ମତାମତ? ଆପଣ କ'ଣ ସତରେ ଭାବୁଛନ୍ତି କୁତବମୀନାର ପ୍ରଥମେ ବିଷ୍ଣୁ ସ୍ତମ୍ଭ ଥିଲା? କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।